ତ 15 ମସିହାରେ ହେଇଥିଲା ଏ ଯେଉଁ ବିଶାଖାପାଟଣାରେ ଗୋଟେ ହୋଟେଲରେ ମଦ ପିଆଇକି ଏସବୁ କରିକି, ପୁଣି ବୁଝେଇ ବାଝେଇକି ମୁଣ୍ଡରେ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ଦେଇକି ତାପରେ ବୁଝେଇକି ସେ 9 ବର୍ଷ ହେଲାଣି ରିଲେସନ୍ ରଖିଥିଲା। ଯେହେତୁ ମନ୍ତ୍ରୀ ହେଲା, ମନ୍ତ୍ରୀ ହେଲା ପରେ ଏସବୁ ଲାଟ ଆରମ୍ଭ କଲା। ସେ କହିଲା ବ୍ରହ୍ମପୁରରେ ସେ ସ୍ତ୍ରୀ ରହିବ, ତମେ ରହିବ ଭୁବନେଶ୍ୱରରେ। ଆଉ ସେଥିପାଇଁ କି ଏଇ 2 ବର୍ଷ ତଳେ ଗୋଟେ 2.5 କୋଟି ଟଙ୍କାର ବ୍ରହ୍ମପୁରରେ ଗୋଟେ ଘର କିଣିଛି। ଗାଁରେ ତା ସ୍ତ୍ରୀ ରହୁଥିଲା, ତାକୁ ନେଇକି ବ୍ରହ୍ମପୁରରେ ଏବେ ରଖିଛି। ଏବେ କିଣା ହେଇଛି ସେ ଘର। ଆଉ ମୋତେ ଭୁବନେଶ୍ୱରରେ ରଖିବ ବୋଲି କହିଥିଲା।
ଏ ଯେଉଁ ଅଭିଯୋଗ ଆପଣଙ୍କ ନାଁରେ ଆଣୁଛି ଏସବୁ ଜିନିଷ ଯେ ଆପଣ ବି ଆଜି କହିଛନ୍ତି ଯେ ନାଇଁ, ଓଲଟି ଆପଣ ଦୁଷ୍କର୍ମ ଶିକାର ହେଇଛନ୍ତି, ସିଏ ଆପଣଙ୍କୁ ଫସେଇଛି। ଦୁଷ୍କର୍ମ କେବେ ଆପଣଙ୍କ ସହିତ ହେଇଥିଲା, କ'ଣ କେମିତି, କେଉଁ ଜାଗାରେ ହେଇଥିଲା?
ତ 15 ମସିହାରେ ହେଇଥିଲା ଏ ଯେଉଁ ବିଶାଖାପାଟଣାରେ ଗୋଟେ ହୋଟେଲରେ ମଦ ପିଆଇକି ଏସବୁ କରିକି, ପୁଣି ବୁଝେଇ ବାଝେଇକି ମୁଣ୍ଡରେ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ଦେଇକି ତାପରେ ବୁଝେଇକି ସେ 9 ବର୍ଷ ହେଲାଣି ରିଲେସନ୍ ରଖିଥିଲା। ଯେହେତୁ ମନ୍ତ୍ରୀ ହେଲା, ମନ୍ତ୍ରୀ ହେଲା ପରେ ଏସବୁ ଲାଟ ଆରମ୍ଭ କଲା।
ଆଚ୍ଛା, ସେତେବେଳେ ତ ଆପଣ ବିବାହିତ ଥିଲେ, ତାପରେ ପରେ?
ମୋର ଛାଡ଼ପତ୍ର ହେଇଗଲାଣି।
ନାଇଁ, ସେ ସମୟରେ ଆପଣଙ୍କର?
ହଁ, ସେତେବେଳେ ହିଁ ଥିଲା। ଏଇଠିକି ଆସିକି 4-5, 4 ବର୍ଷ କି 4 ବର୍ଷ ଖଣ୍ଡ ହବ ଛାଡ଼ପତ୍ର ହେଇସାରିଲା।
ଆଚ୍ଛା, ତ ସେତେବେଳେ ଯେତେବେଳେ ଆପଣ ସ୍ୱାମୀ ଥିଲା ଅବସ୍ଥାରେ ତାଙ୍କ ସହିତ ସମ୍ପର୍କ ରହିଲେ ଏବଂ ସେ ଆପଣଙ୍କୁ ପ୍ରତିଶ୍ରୁତି କ'ଣ ଦେଇଥିଲେ ସେତେବେଳେ?
ସିଏ ଛାଡ଼ିଦେଲେ ମୁଁ ରଖିବି। ଆଉ ସେ ଯାଇକି ଯେବେ ଛାଡ଼ିଦେଲେ, ମୋ ସ୍ୱାମୀ ବି ତା ଘରକୁ ଯାଇଥିଲା, ତା ସ୍ତ୍ରୀକି ଜଣେଇଥିଲା କ୍ୱାର୍ଟରରେ ସବୁ କଥା। ବହୁତ ଜୋର ଗଣ୍ଡଗୋଳ ହେଇଥିଲା। ତାପରେ ତ ଛାଡ଼ପତ୍ର ହେଲା ଆଉ।
ତାଙ୍କ ପରିବାର ସେତେବେଳେ ସେ ଆପଣଙ୍କ ସମ୍ପର୍କ ବିଷୟରେ ଜାଣିଥିଲେ?
ହଁ, ଜାଣିଛ।
ଜାଣିଥିଲେ ଏବଂ କିନ୍ତୁ ଆପଣ ନ୍ୟୁଟ୍ରାଲ ରହୁଥିଲେ ନା କ'ଣ?
ନ୍ୟୁଟ୍ରାଲ ରହୁଥିଲେ। ସେ କହିଲା ବ୍ରହ୍ମପୁରରେ ସେ ସ୍ତ୍ରୀ ରହିବ, ତମେ ରହିବ ଭୁବନେଶ୍ୱରରେ। ଆଉ ସେଥିପାଇଁ କି ଏଇ 2 ବର୍ଷ ତଳେ ଗୋଟେ 2.5 କୋଟି ଟଙ୍କାର ବ୍ରହ୍ମପୁରରେ ଗୋଟେ ଘର କିଣିଛି। ଗାଁରେ ତା ସ୍ତ୍ରୀ ରହୁଥିଲା, ତାକୁ ନେଇକି ବ୍ରହ୍ମପୁରରେ ଏବେ ରଖିଛି। ଏବେ କିଣା ହେଇଛି ସେ ଘର। ଆଉ ମୋତେ ଭୁବନେଶ୍ୱରରେ ରଖିବ ବୋଲି କହିଥିଲା।
ଆପଣ କ'ଣ କ'ଣ ଦେଇଛନ୍ତି ତାଙ୍କୁ ଆଜି ପର୍ଯ୍ୟନ୍ତ?
ମୁଁ ବହୁତ ଗୁଡ଼ିଏ ଜିନିଷ ଦେଇଛି। ଗୋଟେ ବୁଲେଟ୍ ଗାଡ଼ି ଦେଇଛି, ତାପରେ ତାକୁ 2.5 ଲକ୍ଷ ଟଙ୍କାର ଗୋଟେ ଘଣ୍ଟା ଦେଇଛି, ତାପରେ ରିଷ୍ଟ ବ୍ୟାଣ୍ଡଟେ ଦେଇଛି, ସୁନା ଚେନ୍ ଦେଇଛି, ମୁଦି ବି ଦେଇଛି। ଲୁଗାପଟା ତାର ସବୁ ମୁଁ କିଣେ, ଯେତେ ଡ୍ରେସ୍ ଫ୍ରେସ୍ ସବୁ ପ୍ରତି ମାସରେ 20-25 ହଳ ଥରକେ ମୁଁ କିଣିକି ଦିଏ। ତାପରେ ଘରେ ମାଛ ମାଂସ ରୋଷେଇ ବାସ କରିକି ସବୁ ଦିଏ। ସେ ବି ଆସେ। ତାର ତିନିଟା କ୍ୱାର୍ଟର, ବେଶୀ ତ ଗତାଗତ ପୁରୁଣା କ୍ୱାର୍ଟରରେ ଥିଲା। ତାପରେ ମଝି କ୍ୱାର୍ଟରକୁ ମଧ୍ୟ ମୁଁ ଯାଏ, ସେଠି ମଧ୍ୟ ରହେ। ତା ପିଅନ ଠାରୁ ପିଅସ ପର୍ଯ୍ୟନ୍ତ ସମସ୍ତେ ଘଟଣା ଜାଣିଛନ୍ତି। ତା ସାଙ୍ଗରେ ବାହାରକୁ ମଧ୍ୟ ଯାଇଛି। ଆଉ ଏରିଆରେ ବି ବ୍ରହ୍ମପୁର ହଉ, ବୁଗୁଡ଼ା ସର୍କିଟ୍ ହାଉସ୍, ପୋଲସରା, ସବୁଆଡ଼େ ସେ ଆସେ। ଆଉ